ଭଦ୍ରକ ଟାଟା ପାୱାର ଦବଙ୍ଗ ଗିରି, ନୂତନ କରି ଘର ତିଆରିରେ ବାଧା ସୃଷ୍ଟି କରୁଛି ବିଦ୍ୟୁତ ତାର। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବିଦ୍ୟୁତ ବିଭାଗ। ଭଦ୍ରକ ଟାଟା ପାୱାର ବିଭାଗର ମନମାନି ପାଇଁ ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତ ଅନ୍ତର୍ଗତ ଆଇଟିଆଇ କେନାଲରେ ପାର୍ଶ୍ୱରେ ଥିବା ଜଣେ ବାସିନ୍ଦା, ଯାହାଙ୍କର ନାମ ବସନ୍ତ କୁମାର ବେହେରା, ନୂତନ କରି ଏକ କୋଠା ଘର ନିର୍ମାଣ କରୁଛନ୍ତି। ହେଲେ ତାଙ୍କର ବିଦ୍ୟୁତ ବିଭାଗର ସର୍ଭିସ ତାରକୁ ନେଇ ଉପୁଜିଛି ସମସ୍ୟା। ତାର ତାଙ୍କ ଘର ମଝାମଝି ନେଇ ଆଖପାଖରେ ଥିବା ଘରକୁ ଯାଇଛି ସର୍ଭିସ ତାର। ଉପଭୋକ୍ତାଙ୍କୁ ସଂଯୋଗ ଦିଆଯାଇଅଛି, ଯାହାଫଳରେ ବସନ୍ତ କୁମାର ବେହେରାଙ୍କର କୋଠା ଘର ନିର୍ମାଣ ପାଇଁ ବାଧା ସୃଷ୍ଟି ହେଉଛି। ଏମିତିକି କାନ୍ଥ ଭିତରୁ ସର୍ଭିସ ତାର ଘର ତିଆରି ହୋଇପାରୁନଥିବାରୁ ବାଧ୍ୟ ହୋଇ ତାରକୁ କାନ୍ଥ ଭିତର ଦେଇ ବାହାରକୁ ନିଆଯାଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ବି ହୋଇପାରେ ଅଘଟଣ। ଏ ବାବଦରେ ବସନ୍ତ କୁମାର ବେହେରା ଭଦ୍ରକ ଟାଟା ପାୱାର ବିଭାଗୀୟ ଅଧିକାରୀ, ଜେଇ, ଏସ୍ଡିଓ ମହାଶୟଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ନିଜେ ଘର ତିଆରି କରୁଥିବା ବ୍ୟକ୍ତି।
ମୁଁ ବସନ୍ତ କୁମାର ବେହେରା, ବର୍ତ୍ତମାନ ରହୁଛୁ ଧଳ ଚରମ୍ପା ଧଳସାହି ଏରେଇ ମୌଜାରେ ମେନ୍ କେନାଲ ସାଇଡ଼୍ରେ ମୋର ଜାଗା ପଡ଼ିଛି, ଘର ହେଇଛି। ସେ ଘର ଉପରେ ସେମାନେ ଇଲେକ୍ଟ୍ରିକ୍ ବାଲା ମୁଁ ନଥିଲା ବେଳେ ଘର ତାର ଟାଣି ନେଇଯାଇଛନ୍ତି, ସର୍ଭିସ୍ ୱାୟାରକୁ ଟାଣି ନେଇଯାଇଛନ୍ତି। ନେଇକି ସେ ଯେଉଁମାନେ ଗୋଚର ଜମିରେ ରହୁଛନ୍ତି ତାଙ୍କୁ ନେଇକି କରେଣ୍ଟ ଦିଆହେଇଛି। ଅନ୍ୟ ଆଡ଼େ ପଛ ବାଟରେ ଦୁଇ ଜାଗା ରାସ୍ତା ଥିଲାବେଳେ ସେ ମୋ ଘର ଉପରେ ଜବରଦସ୍ତି ନେଇଛନ୍ତି। କହିଲା ପରେ ବି ସେମାନେ କହୁଛନ୍ତି, ତମେ ପଇସା ଖର୍ଚ୍ଚ କରି ନିଜ ପଇସା ତମେ ଯେତେ ପଇସା ଲାଗୁ ତମେ ତାର ସେମାନଙ୍କୁ ଖୁଣ୍ଟ ପକେଇକି ଦିଅ। ବାରମ୍ବାର ଦୌଡ଼ି ଦୌଡ଼ି ଟାଟା ପାୱାରକୁ କମ୍ପ୍ଲେନ୍ ଦେଇ ଅନଲାଇନ୍ରେ ଛାଡ଼ି ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ସେମାନେ କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି। ତେଣୁ ମୁଁ ଚାହୁଁଛି କେଉଁଠି କେତେବେଳେ ଯଦି କେଉଁଠି ତାର ବାଜି ବୁଜିଯିବ, କେଉଁ ମିସ୍ତ୍ରୀ ଅନ୍ୟାନ୍ୟ କାମ କରୁଛନ୍ତି କି ଆଉ କିଛି ଅଛି, କାହାର ହେଇଯିବ, କିଏ କ୍ଷତିପୂରଣଟା ଦେବ? କିଏ ଟାଟା ପାୱାର ଦେବ ନା ଆଉ କିଏ ଦେବ?
ଏନେଇ ଉପର ଅଧିକାରୀ ଜଣେଇଥିଲେ?
ସମସ୍ତଙ୍କୁ ଜଣେଇଛି।
କ'ଣ କହିଲେ?
ସେମାନେ କହିଲେ ଆମେ କିଛି କରିପାରିବୁ, ସେ ଜେଇ କରିବେ, ତାଙ୍କ ଜେଇ କରନ୍ତୁ। ଜେଇକି ଆସିକି କହିଲା, ଏସ୍ କହିଲେ ଜେଇ କରନ୍ତୁ। ଜେଇକି କହିଲାକୁ ଜେଇ କହୁଛନ୍ତି ତମେ ନିଜ ହାତରୁ କର। ସେ ପଠେଇଦେଲେ ଷ୍ଟାଫ୍, ପଠେଇ ଦେଇକି ଦେଖିଦେଇକି ଗଲେ। ଦେଖିଦେଇକି କହିଲେ ତମେ ହାତରୁ ନିଜ ପଇସା ଖର୍ଚ୍ଚ କରିକି କର। ଏଇଟା କେବଳ ଜେଇଙ୍କର କାମ, ଆଉ କାହାର ନୁହେଁ। ଷ୍ଟାଫ୍ ମାନେ କ'ଣ କରିବେ? ଜେଇ ଯାହା କହିବେ ଷ୍ଟାଫ୍ ସେୟା କରିବେ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ତାରଟା ସେ ଏଠୁ ମୋର ଏବଲିଶ କରିଦିଅନ୍ତୁ। ପଛପଟର ଯେଉଁ ଜାଗା ଅଛି, ଦୁଇ ତିନି ଜାଗା ଅଛି, କରେଣ୍ଟ ଯାଇପାରିବ ସେଇ ଗୋଚର ଜମିରେ ଯେଉଁମାନେ ଅଛନ୍ତି ସେ ବାଟେ ସେମାନେ ନେଇଯାଆନ୍ତୁ। ମୋର କିଛି ଆପତ୍ତି ନାହିଁ, ସେ ବାଟେ ନେଇଯାଆନ୍ତୁ ସେମାନେ ତାର। ମୋ ଜାଗା ଉପରେ କାହିଁକି ସେମାନେ କରେଣ୍ଟ ନେବେ, ଖୁଣ୍ଟ ପକେଇବେ କି ଯାହା କିଛି କରିବେ?
ପୁରା ଭୟ ଲାଗୁଛି। 3-4 ମାସ ହେଲା ଆମକୁ ଡର ବି ଲାଗୁଛି। କିସ କରିବୁ? ଏତେ ବାଟରୁ ଆସିଛୁ, ଆମେ ଘୁରିବା ନା? ଏ ଡାଙ୍ଗ ଏଇ କାଠିର ବାଟ ଟିକେ ଛୁଇଁ ଛୁଆଇ ଦେଇକି ଟିକେ ସାଇଡ଼୍ କରିଦେଇକି କାମ କରିନେଉଛୁ ଆଉ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।